ଆଜି କୋଅପରେଟିଭ ଭବନରେ, କୋଅପରେଟିଭ ମୁଖ୍ୟ ବ୍ରାଞ୍ଚ ଓଡ଼ିଶାରେ BIS ଉପରେ ଗୋଟେ ବିଚାର ବିମର୍ଶ ହେଲା, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼। ତ BIS act 2016 ଏବଂ ଯେଉଁଟା ରେଗୁଲେସନ୍ସ ହେଇଛି 2016, ତା ଉପରେ ଚର୍ଚ୍ଚା ହେଲା ଏବଂ କିଭଳି ଭାବରେ ଓଡ଼ିଶାର ସମସ୍ତ ଜନସାଧାରଣ ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ପାଇପାରିବେ, ଯାହା ବି ଆପଣ ଦିନଚର୍ଚ୍ଚାରେ ବ୍ୟବହାର କରୁଛନ୍ତି ସେଇଟା ଉନ୍ନତ ମାନର ହେଇଥିବ, ତାର ସେଫ୍ଟି ରେଗୁଲେସନ୍ସ ଥିବ ଏବଂ ଉଚିତ ଯେଉଁଟା ସ୍ପେସିଫିକେସନ୍ ଥିବ ସେଇ ଜିନିଷଟା ଆପଣଙ୍କୁ ମିଳିପାରିବ। ସେଇଥିପାଇଁ BIS ତରଫରୁ ଏ ଆୟୋଜିତ କର୍ମଶାଳାରେ ପ୍ରାୟ 40 ଜଣ ମେମ୍ବର ଏବଂ ମାନ୍ୟବର ମନ୍ତ୍ରୀ ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଗଲା। ଆଉ ମୁଁ ଭାବୁଛି ଏଭଳି ଆୟୋଜନ କରିକି ଆଗାମୀ ଭବିଷ୍ୟତରେ ଓଡ଼ିଶାର ଜନସାଧାରଣ କିପରି ଉନ୍ନତ ମାନର ଦିନଚର୍ଯ୍ୟାରେ ବ୍ୟବହାର ହେଉଥିବା ଜିନିଷ, ଖାଇବା ସାମଗ୍ରୀ, ସୁନା ଗହଣା, ଇଲେକ୍ଟ୍ରୋନିକ୍ସ ପାଇପାରିବେ ଏବଂ ସେଥିରେ ସେମାନେ ସୁରକ୍ଷିତ ରହିପାରିବେ। ଯେଉଁଟା ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଏବଂ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ସେଇ ଜାଗାରେ ସୁରକ୍ଷିତ ରହିପାରିବେ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଏଇ ମିଟିଂ ଆୟୋଜନ କରାଯାଇଥିଲା। ବହୁତ ଭଲ ପ୍ରଶ୍ନ। ଆମେ ଗଭର୍ଣ୍ଣମେଣ୍ଟର ଯେମିତି OPTCLକୁ ବି BIS ଷ୍ଟାଣ୍ଡାର୍ଡ଼କୁ ଆସିବା ପାଇଁ ଆମେ ଆବେଦନ କରିଥିଲୁ, ସେଇଟା ପ୍ରାୟ ପ୍ରାୟ ଗୃହୀତ ହେଇସାରିଲାଣି। ମୁଁ ଭାବୁଛି ସେଭଳିଆ ସରକାରୀ ଅନୁଷ୍ଠାନ ମଧ୍ୟ ସର୍ଭିସ୍ ସେକ୍ଟରକୁ ବି ଏଇ ଆକ୍ଟର ପରିସରଭୁକ୍ତ କରାଗଲାଣି। ତ ସବୁ କିଥିରେ କିଛି ଗୋଟେ ଷ୍ଟାଣ୍ଡାର୍ଡ଼ ମାର୍କିଂ ରହିବାର ଅଛି, ଯାହାଦ୍ୱାରା ଉପଭୋକ୍ତା ଉଚିତ ଜିନିଷ ପାଇପାରିବେ। ଯେଉଁ ସ୍ପେସିଫିକେସନ୍ ଯେଉଁଟା ପ୍ରାୟ ପ୍ରାୟ ଲୋକେ ଦେଖନ୍ତିନି, ତାକୁ ମେଣ୍ଟେନ୍ କରାଯାଇପାରିବ, ଯାହାଦ୍ୱାରା ଜନଜୀବନ ସୁରକ୍ଷିତ ରହିବ।
ଆପଣଙ୍କ ଡିପାର୍ଟମେଣ୍ଟ ଯେଉଁ ରହିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟକୁ ଆପଣ ଭାବୁଛନ୍ତି କି ଏ ଅଣ୍ଡରରେ ଆଣିବା ପାଇଁ?
OPTCLକୁ ଏଇ BIS marking ପାଇବା ପାଇଁ ସମସ୍ତ କାର୍ଯ୍ୟ ହାତକୁ ନିଆଯାଇଛି, ଆପ୍ଲାଏ କରାଯାଇଛି। ବହୁତ ଶୀଘ୍ର OPTCL ମଧ୍ୟ BIS regime ଭିତରେ ଆସିବ।
ସାର୍, ତାର ଝୁଲିବା ପାଇଁ କିଛି ସାର୍ ନିର୍ଦ୍ଦେଶ?
ନାଇଁ, ଯାହା ପୁରା କାଲି ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆହେଇଛି, ଯେଉଁଠି ବି ଯଦି କୌଣସି ଅଘଟଣ ଘଟିବାର ସମ୍ଭାବନା ଅଛି, ତାକୁ 2 ଦିନରେ ଜେଇ ଲେଭେଲର ଲୋକେ ସମସ୍ତେ ତାକୁ ଚିହ୍ନଟ କରିବେ ଏବଂ ତାକୁ ସରକାରକୁ AC ମାଧ୍ୟମରେ ପହଞ୍ଚେଇବେ ଆଉ ଯଥାଶୀଘ୍ର ସେ ଦିଗରେ ଆମେ ପଦକ୍ଷେପ ନେବୁ।
କଂଗ୍ରେସ ଆରୋପ କରୁଛି ଯେ ଏଥିରେ ବଡ଼ ବଡ଼ ଅଧିକାରୀମାନଙ୍କୁ ମାନେ ଇଏ କରାଯାଉଛି, କିନ୍ତୁ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଆଉ ଯେଉଁ କମ୍ପାନୀ ଏଥିପାଇଁ ଦାୟୀ ତାକୁ ବି ତାଠୁ କ୍ଷତିପୂରଣ ଆଦାୟ କରାଯିବା ପାଇଁ ବି କଂଗ୍ରେସ ଦାବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି ଏବଂ ଏକ୍ସ ଗ୍ରାସିଆ ଆନାଉନ୍ସମେଣ୍ଟ କରିଛନ୍ତି। ଯିଏ ବି ଆଗାମୀ ଭବିଷ୍ୟତରେ କିଭଳି ଏଭଳି ଅଘଟଣ ନ ଘଟୁ, ସେଥିପାଇଁ ସରକାର ଯତ୍ନବାନ।